ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆମେ ଆଜି ଯାଇଥିଲୁ ଘରକୁ, ସକାଳେ ଯାଇଥିଲୁ ଆଉ ଏବେ ଆସିବାରେ ଲେଟ୍ ହେଇଗଲା। ଏବେ ଏବେ ଜଷ୍ଟ ଆସିଛୁ ଆଉ ପୁରା ରାତି ହେଇଗଲାଣି, ହେଇଥିବ 8ଟା ସମୟ ନା କେତେ, 7:30 8ଟା ହେଇଯାଇଥିବ। ଆଉ ଦେଖନ୍ତୁ ଘରୁ କ'ଣ କ'ଣ ନେଇକି ଆସିଛୁ ଆମେ। ଏପଟେ କିଛି ମିଳେନି ରାଜଗାଙ୍ଗପୁରରେ, ସବୁ କିଛି କିଣିବା ପାଇଁ ହିଁ ପଡ଼େ। ଯାହାର ଅଛି ସେ ତାଙ୍କର ସେମାନେ ଖାଇବେ, କିନ୍ତୁ ଯାହାର ନାହିଁ ତାକୁ କିଣିବା ପାଇଁ ପଡ଼ିବ। ଏଇଟା ହେଉଛି ସଜନା ଶାଗ। କିନ୍ତୁ ଏତେ ଏତେ ଜିନିଷ ଆଣିଛୁ ନା, ତାକୁ ପୁରା ଛିଣ୍ଡେଇକି କେମିତି କରିଦେଇଛି ଦେଖନ୍ତୁ, କେତେ କେତେ ପତ୍ର ଏଇଠି ଛିଣ୍ଡିଗଲା, ପୁରା ଛିଣ୍ଡିଗଲା ସବୁ। ଆଉ ଏପଟେ ଏଟାକୁ କ'ଣ କହନ୍ତି ଓଡ଼ିଆରେ? ଏଟା ଗୋଟେ କି ଅମୃତଭଣ୍ଡା? ଓହୋ ହଁ, ଏଇଟା ହେଉଛି ଅମୃତଭଣ୍ଡା।
ପାପାୟା।
କୋଉଠି ରଖିବେ? ଏଇଠି ଲାସା ହେଇଯିବ ଯେ। ଚଳିବ?
ପ୍ଲାଷ୍ଟିକଟା ରଖିଦେ ତା ଉପରେ।
ଏଇଠି ଅଛି।
ଆଉ ଗୋଟେ
ଆଉ ଗୋଟେ ଥିଲା କୁଆଡ଼େ, ଥାଉ ସେଟା ଯୋଉଠି ବି ଥାଉ।
ଆଉ ଏଇଟା।
ଏଇଟା ଅଛି ଡୁଡ଼କା। ତ ଆଉ ଅଛି କେତେ ସାରା ଆଣିଛୁ ଆମେ। ଗାଁ ଘରେ କ'ଣ ହୁଏ ନା, ବହୁତ ଥାଏ, ଆଉ ଯୋଉଠି ଥାଏ ସେମାନେ ବେଶୀ ଖାଆନ୍ତିନି। ସନ୍ଧ୍ୟାରେ ଆସିଲୁ, ଏତେ ଥଣ୍ଡା ଲାଗିଲା ନା, ବହୁତ ଥଣ୍ଡା। ଆଉ ଏଇଟା ଆମ ଘରେ ଏଇଟା ବି ଫଳିଛି, ତ ଗୋଟେ ନେଇକି ଆସିଲୁ। ଆଉ ଟିକେ ବଢିଥାନ୍ତା, ଏଇଟା ପୁରା କଷି ଅଛି, କିନ୍ତୁ ଆଉ ତ ଏବେ ଯାଇ ହେବନି ନା, ଆଉ ଏଇଟା ତ ଆଉ 2-3 ଦିନ ହେଲେ ହେଇଯାଇଥାନ୍ତା, ତ ଆଗରୁ ଆମେ ଆଣି ଆସିଲୁ। ଆଉ ଏପଟେ ହେଉଛି କମଳା, ଏଇଟା ହେଉଛି କମଳା, ତ ଏଇଟା ବି ନେଇକି ଆସିଛୁ। ଏତିକି ଖାଲି?
ହଁ।
ହଁ?
ହଁ।
କିଏ ଦେଲା ଆଜକି?
ଏତିକି ତ ଭରିଥିଲ, ଆଉ ପରେ ନେଇ ଆଣିକି।
କାହିଁ ଦେଲ ପଛଟା?
ଏଟା ତ ଆଣିଲ ପଛେ ତୋଲିକିନା କାହିଁ ଗଲା?
ଆଉ ବହୁତ ସାରା ତୋଳିଲୁ ଯେ ଆମେ।
କିଏ ଜାଣ କାହିଁ ଗଲା ଯେ, ଛୁଆ ନେଲେ ବୋଧେ।
ନାହିଁ ହେଲେ ଏଠି ଘାମଲାରେ ହିଁ ଅଛି।
ଦେ ବୁଢ଼ ପାଖେ।
ଏ ଭଗବାନ, ମାନେ ଏତେ ସାରା ସାମାନ ତୋଳିକି ଆମେ ଭରୁଥିଲୁ ନା, ତ ଅଧା ମା ସବୁଟାକୁ ଭରିଲେ, ମୁଁ ଭରିଥାନ୍ତି ନା ଆଣିଥାନ୍ତି, ହେଲେ ମା ଭରିଲେ ସବୁଟାକୁ। ଯା 5ଟା ଖାଲି ହେଲେ ବି ମୋ ପାଇଁ ହେଇଯିବ ଏଇଟା, କିଛି କଥା ନାହିଁ। କିନ୍ତୁ ଆମେ ତୋଳିକି ସେଇଠି ରଖିଦେଇଛୁ, ଗାମଲାରେ ହିଁ ଅଛି ଘରେ।
ଏଟା ମାଟି ଅଛି ଟିକେ।
ଚଳିବ ଏଇଟା। ଏଇଟା ହଉଛି ପାଲାକ ଶାଗ, ଆମ ଘରେ ତ ନାହିଁ। ଏଇଟା ଆସିଲା ବେଳେ ଦିଦି ମାନେ ଅଛନ୍ତି ରାସ୍ତାରେ ପଡେ ତାଙ୍କ ଘର, ତ ସେମାନେ ଏଇ ବାଡ଼ି ପଟରୁ ଯାଉଥିଲେ ଘରକୁ, ହେଲେ ଦେଖିଲେ ଆମକୁ ଆଉ ଏଇଟା ଦେଲେ। ଶାଗ କରିଛନ୍ତି ନା।
ଆଉ ଅଛି ରେ, ଖବ ଅଛି।
କଣ ଶାଗ?
ହୁଁ।
ସବୁକୁ ଦେଇଦେଲେ, ଟିକେ ଦେଇଥାନ୍ତେ। ତାଙ୍କ ପାଇଁ ରଖିଲେ କି ନାହିଁ କେଜାଣି, ଆମକୁ ଦେଖିଲେ ଦେଇଦେଲେ।
ନେଇ ରଖି ସବୁକୁ ଦେଇଦେଲେ।
ବହୁତ ସାରା ଦେଇଛନ୍ତି ଏତିକି।
ଆଉ ଗୋଟେ କି ବଡ଼କା।
ଏଇଟା ବଡଟା। ଛାକଡ଼ ଛାକଡ଼ କରୁଛି।
ଏଟା କଣ?
ଆଉ ଏପଟେ ଦେଇଛନ୍ତି ମାଖନ।
ମାଖନୁ।
ମାଖନ ପୁରା ଗୋଟାଟା ଥିଲା, ହେଲେ ମା ମାନେ ଖଣ୍ଡେ ରଖିଲେ ରାନ୍ଧିବା ପାଇଁ, ଛୋଟଟା ରଖିଛନ୍ତି, ଆମକୁ ବଡ଼ଟା ଦେଇଛନ୍ତି। ଯେମିତି 2 ଦିନ ଖାଇଲେ ସରିଯିବ।
ଆଉ କିଛି ଅଛି କି?
ଆଉ ଦୁଇଟା ଦେଇଛନ୍ତି, ଏପଟେ ପ୍ଲାଷ୍ଟିକ ଦେଇଛନ୍ତି ଦୁଇଟା।
ହଁ, ହେଲା।
ତ ଏଇ ସବୁକୁ ରଖିଦେବା। ଆଉ ଗୋଟେ ଭଲ ଜିନିଷ ନେଇକି ଆସିଛୁ, ସେଇଟା ଏବେ ଏଇଟା ରଖି ସାରିଲେ ହିଁ ଦେଖେଇବି ଆପଣଙ୍କୁ। କଣଟା?
ହଁ?
କଣଟା?
ଏତେ ଭାକୁଆ, ଏତେ ଭାକୁଆ ପାଣି ଆଲୁ ତୁଲିଛୁ ହେତିକି ପଛେ।
ମୁଁ କଣ ଜାଣିଛି, ମା ସିନା ଭରିଲେ, ମୁଁ ଭରିଥାନ୍ତି ହେଲେ।
ଏଟା ଆଲୁ ଭରଲେ ରେ ପଛେ ରେ ଆଲୁ ହେଟା କି ମୁଇଁ ଆନଲି ଯେ ଧରିକିନା।
ହଁ, ମୁଁ କୋଉଠି ରଖିଛି ଯେ, ମୁଁ କୋଉଠି ରଖିଛି?
ବାଲ୍ଟି ଆନଲି। ଫାଷ୍ଟ ତୁଲେ କାହିଁ ଦେଖ।
ପତା।
ଫାଷ୍ଟ ଦେଖ, ଗୋଟେ ଛୁଆ ଦେଲ ଆଉ ଗୋଟେ ତମେ ଖାଇଲ।
ତ ରଖିଲି, ମେସିନ୍ ଉପରେ ଥିଲା।
ହଁ।
ହଁ।
ଫାଷ୍ଟ ଦେଖ, ତୁଲି ପକାଲ କି ଆଣିଲ କୋଉଠି?
ମେସିନ୍ ଉପରେ ଥିଲା।
ହେଲେ ଏଟାକେ ତୁଲିଦାମା ଦେ।
ହୁଁ, କଣ?
ହଁ।
ର, ଆଗେ ଖାଇସାରୁ ସେଟାକେ।
ନେ ଦେଖ, ଖାଇଛୁ ଆଉ ଖାଇବା।
ହେଲେ କିଏ ଖାଇବା?
ଏଟାକେ ଭାଜି ଖାଇବା ଗୋଟେ।
ବା ଏଇଠି ଥାଉ, ଚଟେଇରେ ହିଁ ଆମେ ବସବା ନା।
ହେଲା, ବର୍ତ୍ତମାନ ଆମେ ଏବେ ଶାଗ ଛଡ଼େଇବା ଆଉ।
ଯିଏ କହୁଛି ସିଏ କୁଆଡ଼େ ଗଲା?
ଏଦି ଅଛନ୍ତି, ଏଦି ଏଦି ଶୋଇଛି ଆରେ।
ଏମିତି କିଏ ଶାଗ ଛଡ଼ାଏ? ଏବେ ମୁଁ ଦେଖାଯାଉନି।
ହଁ, ଚଲବା, ଆମକୁ ତ ଦିଶୁଛି ନା।
ହଁ, ତମେ ତ
ମହାପୁରୁଷ।
ଏମିତି କିଏ ଶାଗ ଛଡ଼ାଏ ଦେଖ ତ ଶୋଇକି।
ଚଲେ ନା।
ତ ଏଠି ଶାଗ ଛଡ଼େଇକି ସରେଇ ଦେଇଛୁ ଆଉ ୟାକୁ ମୁଁ ଧୋଇକି ରଖିଦେଇଛି। ସେମିତି ତ ଗାଁରେ ଆମେ ସଜନା ଶାଗ ରାନ୍ଧୁନା, ତ ଏଟାକୁ ଯେତେବେଳେ ଡାଳ ସହିତ ହିଁ ଧୋଇକି ମୁଁ ତ ରାନ୍ଧେ। ଆଉ ଏଇଟା ଭୁଲି ଯାଇଥିଲି ଧୋଇବା ପାଇଁ ନା, ତ ସେଟାକୁ ଛଡ଼େଇ ସାରିକି କାଟି ସାରିକି ମୁଁ ଆଉ ଥରେ ଧୋଇଦେଲି, କାହିଁକିନା ରାସ୍ତାରେ ଆସୁଥିଲି ଆଉ ରାସ୍ତାରେ ତ ବହୁତ ଧୂଳି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଏବେ ଧୋଇକି ରଖିଦେଇଛି ଆଉ ଏବେ ବନେଇବା। ଆଉ ଏପଟେ ସକାଳର ବି ଅଛି ଶାଗ, ଏଇଟା ମୁଡ଼ା ଶାଗ। ତ ଶାଗ ଅଛି ଯେହେତୁ ନ ରାନ୍ଧିଲେ ବି ହୁଅନ୍ତା, କିନ୍ତୁ ସେଇଟା ମାନେ କ'ଣ କହିବି, ଟିକେ ଶୁଖିଯିବ ନା, ଶୁଖିଯିବ, ସେଇଥିପାଇଁ ମୁଁ ତାକୁ ବି ରାନ୍ଧି ଦେଉଛି, ସକାଳେ ଖାଇହେବ। ତ ସାଙ୍ଗମାନେ, ତମକୁ ମୁଁ କହିଥିଲି କି ଆଉ ଗୋଟେ ଭଲ ଜିନିଷ ଅଛି, ସେଇଟା ସବୁଠୁ ଲାଷ୍ଟରେ ଦେଖେଇବି। ତ ସେଇଟା ମୁଁ କହିକି ଭିଡ଼ିଓଟାକୁ ରଖିଥିଲି ଦେଖେଇବି କହିକି, କିନ୍ତୁ ଆମର କିସ୍ମତ ପୁରା ଖରାପ। କରେଣ୍ଟ ଭାଗିଛି ତେବେଠୁ 10 ମିନିଟ୍ରୁ ବେଶୀ ହେଇଗଲାଣି, ଆଉ ଆସିବାର ନାମ ନାହିଁ। ସେଇଥିପାଇଁ ଆମେ ଆଉ ରହିପାରୁନୁ। ସେଥିପାଇଁ ଆମେ ମୋବାଇଲରେ ହିଁ ଲାଇଟ୍ ଜଳେଇକି, ଏପଟେ ଲାଇଟ୍ ଜଳେଇଛନ୍ତି, ସେଇଠୁ ହିଁ ଜଳେଇକି, ମୋବାଇଲରୁ ହିଁ ଆମେ ଲାଇଟ୍ ଜଳେଇକି ଭିଡ଼ିଓଟାକୁ ପୁରା କରିଦେଉଛୁ। ତ ଦେଖାଅ, ତ ଏଇଠି ଅଛି ସେଇ ଭଲ ଜିନିଷ ଆମେ ନେଇକି ଆସିଥିଲୁ। ମୁଁ ଦେଖାଯାଉନି, ଭୂତ ଯେମିତି ଦେଖାଯାଉଛି। ତ ତାକୁ ଏବେ ବାହାର କରିବା। ଏତିକି ଖାଚିକି ଆମେ ଆଣିଛୁ ନା, ପତା ନାହିଁ ଭଲ ଅଛି କି କ'ଣ ହେଇଯାଇଛି କିଏ ଜାଣେ। ଏ ମା!
ତେଲ ତେଲ ନା ତାର ଇଏଟା।
ଭଟୁରେର ତାର ଚାଟନି ଏଇଟା। ୟାକୁ ଦିଅନ୍ତିନି ପାର୍ସଲରେ, ହେଲେ ମୁଁ ମାଗିଛି।
ଖଟା ଏତେ ମିଠା।
ଖାଇବା ପାଇଁ ଏତେ ଭଲ ଲାଗିଲା ନା କୁହନି। କ'ଣ ଅଛି ନା ସେଇଟା?
ତେନ୍ତୁଳି।
ତେନ୍ତୁଳି ଆଉ ଚିନି ଆଉ ଗୁଡ଼ ନା କ'ଣ ଦେଇକି ବନେଇଛନ୍ତି ନା?
ହୁଁ, ତାକୁ ଛନକା ମରା।
ତ ସେଇଟା ହିଁ ମୁଁ ମାଗିଛି ସେଇଠି। ଏଇଟା ଦେଖ, ଆଉ ପୁରା ଏତେ ସୁନ୍ଦର ଲାଗିଲା ନା କୁହନି, ପୁରା ବହୁତ ଭଲ ଲାଗିଲା।
ଦେଖା ସେ ଲାଇଟ୍ କୋଉଠି ନହେଲେ। ଏଟା କଢ଼ାଯିବା।
ତାର ଛୋଲେ।
ଚଖନା।
ଏଇଟା ଛୋଲେ ପୁରା ମୋଟା ହେଇଯାଇଛି।
ଆରେ, ଏତିକି ଦୂର ଆସିବ ତ କାଁ ହେବା?
ହେତିକି ଦୂର ଆସିବା ନାହିଁ, ଗରମ ଗରମ ପାତଲା ଖାଏ।
ଦେଖା ଅନ୍ଧାରରେ କେମିତି ଦେବି ଢାଳି ଦେବି। ତ ଏଇଟା ହେଲା ଛୋଲେ ଆଉ ବଟର ଚଟନି।
ତ ଆମର ସବୁ କାଢ଼ିକି ହେଇଯାଇଛି ରେଡି, ଏଇ ଦେଖନ୍ତୁ। କାହା କିସ୍ମତ ବି ଏମିତି ନ ହେଉ ଯାହାକୁ କି ଏମିତି ଅନ୍ଧାରରେ ବନେଇବା ପାଇଁ ପଡ଼ିବ। ଆଉ ପରେ ଭାତ ଖାଇବା ନା, ଏବେ ଯଦି ଏଇଟା ଖାଇବାନି ହେଲେ, ଯଦି କରେଣ୍ଟକୁ ଆମେ ଅପେକ୍ଷା କରିବା, ତ କରେଣ୍ଟ ଯଦି ଆସିବନି, ଲାଇନ୍ ଆସିବନି ହେଲେ ଆମେ କ'ଣ ଖାଇବା, କେମିତି ଖାଇବା?
ସେଥିପାଇଁ।
ଭାତ ଖାଇବା ନା ଏଇଟା ଖାଇବା? ପୁଣି ସେପଟେ ତରକାରୀ ଅଛି ସକାଳର, ସେସବୁ ନ ଖାଇଲେ ଖରାପ ହେଇଯିବ। ତ ସେଇଟା ଖାଇବା ପାଇଁ ପଡ଼ିବ, ସେଥିପାଇଁ ଏଇଟାକୁ ଏବେ ଖାଇଦେଉଛୁ। ୱାଓ, ଖାସ୍ ମୁଁ ବି ଏତେ ସୁନ୍ଦର ସୁନ୍ଦର ବନେଇ ଜାଣନ୍ତି। ତ ଆମ ଭିଡ଼ିଓ ତମମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏ ମା, ଖାଇକି ସରେଇ ଦେଉଛି, ଚୁପ୍ ନା। ଏଇଟା ମୋର। ସେଇଠି ଚାଟନି ମୁଁ ମାଗିଛି, ଦିଅନ୍ତିନି। ନାଇଁ, ଏମିତି ବକୱାସ କରିକିନି।
ଭଲ ଲାଗା।
ସରି, ଦେଖ। ଆମ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye. ଏପଟେ ଅଛି କଡ଼ା ଭୂତ।
କାଇଁ?
ଏଇଟା।
Bye bye.
ଆଉ ସାଙ୍ଗମାନେ, ତମ ପଟେ ଏଇ ଯେଉଁ ଭଟୁରେକୁ କେତେ ଟଙ୍କା ନିଅନ୍ତି ନିହାତି କମେଣ୍ଟରେ ବତେଇବେ ନା। ଆମ ପଟେ ତ ଆଗେ 15 ଟଙ୍କା ଥିଲା, ଏବେ କିଛି ଦିନ ହେଇଗଲାଣି ବଢ଼ିଯାଇଛି ବୋଧେ। ଆମେ ତ ଗାଁ ପଟେ ଯାଇନଥିଲୁ। ତ ଏବେ 20 ଟଙ୍କା ହେଇଯାଇଛି, ଗୋଟେକୁ 20 ଟଙ୍କା, କିନ୍ତୁ ବଡ଼ ଅଛି, ଗୋଟେରେ ପେଟ ଭରିଯିବ। ତ ତମ ପଟେ କେତେ ଟଙ୍କା ନିଅନ୍ତି ଗୋଟେକୁ କମେଣ୍ଟରେ ନିହାତି ବତେଇବେ।